କଟକ ସଦର ଥାନା ଅନ୍ତର୍ଗତ ମୁଗଭଙ୍ଗା ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଖରାଖାଇଙ୍କ ପୀଠରେ ଦୋଳପୂର୍ଣ୍ଣିମା ଉପଲକ୍ଷେ ନୂତନ ପଞ୍ଜିକା ପାଠ ହୋଇଥିଲା। ପଣ୍ଡିତ ବିନୋଦ କୁମାର ସେନାପତି ପଞ୍ଜିକାକୁ ପାଠ କରିଥିଲେ। ଏହି ପ୍ରସିଦ୍ଧ ମା ଖରାଖାଇଙ୍କ ପୀଠରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପଣ୍ଡିତ ଓ ସାଧୁସନ୍ଥମାନଙ୍କ ଦ୍ୱାରା ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଓ ପ୍ରବଚନ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ପ୍ରତ୍ୟହ ପରିବେଷଣ ହେଉଛି। ସନ୍ଧ୍ୟା ହେଲେ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦେଇ ପୁରାଣ ଶାସ୍ତ୍ର ଓ ପ୍ରବଚନ ଶୁଣିଥାନ୍ତି। କାର୍ଯ୍ୟକ୍ରମକୁ ନବକିଶୋର ଦଳାଇ ପରିଚାଳନା କରୁଥିବା ବେଳେ ଧ୍ରୁବଚରଣ ଦଳାଇ, ପ୍ରଫୁଲ୍ଲ ଦଳାଇ, ତ୍ରୈଲୋକ୍ୟ କୁମାର ସ୍ୱାଇଁ, ନେତ୍ରାନନ୍ଦ ଦଳାଇ, ଶରଚନ୍ଦ୍ର ଦଳାଇ, ଗଗନଚନ୍ଦ୍ର ଭୂୟାଁ, ସ୍ନେହଲତା ଦଳାଇ, ସୁଶାନ୍ତ କୁମାର ଦଳାଇ, ଲକ୍ଷ୍ମୀପ୍ରିୟା ଦଳାଇ, ଅଶ୍ୱମଣି ଦଳାଇ, ଉର୍ମିଳା ସ୍ୱାଇଁ, ଜାପାନୀ ଦଳାଇ, ମିନତୀ ଦଳାଇ, ସ୍ୱର୍ଣ୍ଣଲତା ବାରିକ, ପ୍ରସନ୍ନ କୁମାର ବାରିକ, ମନ୍ଦିର ପୂଜକ ଗଜେନ୍ଦ୍ର ବାରିକ, ଅନ୍ନପୂର୍ଣ୍ଣା ଭୂୟାଁ ପ୍ରମୁଖ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। Bureau report, live life Odia.
ମୋ ନାମ ନବକିଶୋର ଦଳାଇ, ଗ୍ରାମ ମୁଗଭଙ୍ଗା। ମୁଁ ରେଭେନ୍ସା ୟୁନିଭର୍ସିଟି PhD ଡିପାର୍ଟମେଣ୍ଟରେ ଚାକିରି କରିଥିଲି, ଚାକିରିରୁ ଅବସର ନେଇଛି।
ଆଜି ପାଞ୍ଜି ଶୁଣିଲେ, କ'ଣ ତାର ପାଞ୍ଜିରେ?
ଆଜି ଆମର ଏ ପରମ୍ପରା ବାପା ହରିକା ସ୍ୱର୍ଗତ ପିତା କୁମର ଦଳାଇ ଥିଲେ। ଆଙ୍କର ଯିଏ ସାମ୍ନାରେ ମୋ ବାମ ପଟେ ଅଛନ୍ତି ସେ ବିନୋଦ କୁମାର ସେନାପତି, ତାଙ୍କର ବାପା ଥିଲେ ଯିଏ ଜଣେ ଜ୍ୟୋତିଷ, ଆମ ଏ ଅଞ୍ଚଳର ଜ୍ୟୋତିଷ ଶ୍ରୀଧର ଅବଧାନ କହିଲେ ସମଗ୍ର ଜାଣନ୍ତି। ସେ ଆସିକି ଏଇଠି ଆମର ମାଟି ପେଣ୍ଡାଲ ଥିଲା, ମାଟି ରାସ୍ତା ଥିଲା, ତେନ୍ତୁଳି ଗଛ ମା ଖରାଖାଇ ବିଜେ କରିଥିଲେ ତେନ୍ତୁଳି ଗଛ ମୂଳେ। ବର୍ତ୍ତମାନ ଠାକୁର ସ୍ଥାପନା ହେଇକି ରହିଛନ୍ତି ମନ୍ଦିରରେ। ସେତେବେଳେ ପ୍ରତ୍ୟେକ ବର୍ଷ ଏଇ ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପଢ଼ାଯାଏ। ତେଣୁକରି ଆମର ଏ ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପଢ଼ାଯାଇଥାନ୍ତା। ତେଣୁକରି ଆଜି ଠାକୁରଙ୍କୁ ବିପଦ ପଡ଼ିଲା, ଯେହେତୁ ଚନ୍ଦ୍ର ଗ୍ରହଣ ହୋଇଛି। ତେଣୁକରି ଆଜି ଆମର ହୋଲି ବାସି ଆଜି ପାଞ୍ଜି ଏ ମା ଖରାଖାଇଙ୍କ ପୀଠରେ, ହନୁମାନଙ୍କର ପୀଠ, ସେଇ ଶ୍ରୀ ସତ୍ୟନାରାୟଣଙ୍କର ବାଦିପାଲା ମଞ୍ଚରେ ଆଜି ଆମର ପାଞ୍ଜି ଶ୍ରୀଯୁକ୍ତ ବିନୋଦ କୁମାର ସେନାପତି ମହୋଦୟ, ଜ୍ଞାନ ଭାରତୀ, ସେ ତେଣୁକରି ସିଏ ଏଠି ଆମର ପ୍ରତ୍ୟେକ ଯେଉଁ ଗୀତା ଭାଗବତ ପାଠ କରାଯାଉଛି ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ସିଏ ଆସିକି ଆମର ଏଠି ପ୍ରବଚନ ଦିଅନ୍ତି। ପ୍ରତ୍ୟେକ ଶୁକ୍ରବାର ତାଙ୍କର ପାଳି। ଅନେକ ସାଧୁମାନେ ଆସନ୍ତି, ଏଠି ପ୍ରବଚନ ଦିଅନ୍ତି। ଅନେକ ପୋଲିସ ଅଫିସର ବି ଏଠି ପ୍ରବଚନ ଦିଅନ୍ତି। ଅନେକ ଗାୟକମାନେ, ସୁନାମଧନ୍ୟ ଗାୟକ ଓଡ଼ିଶାର ଏଠି ପ୍ରବଚନ ଦିଅନ୍ତି। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆମର ଚାଲିଛି। ସନ୍ଧ୍ୟା 6ଟାରୁ ଆରମ୍ଭ, ରାତି 8ଟାରେ ବନ୍ଦ କରାଯାଏ। ଆଜି ଆମର ଏ ଯେଉଁ ପାଞ୍ଜିଟା ପରମ୍ପରା ବାପା ଅଜା ପରମ୍ପରାରୁ ରହିଆସିଛି, ସେ ପାଞ୍ଜିଟି ଆମେ ପଢ଼ିଲୁ, ଆମେ ଶୁଣିଲୁ। ଯେଉଁ ଗ୍ରହ ରହିଛି, କାହାର କେଉଁ ଗ୍ରହ, କେଉଁ ଠାକୁର କାହା ପ୍ରତି ଆଜି ଆଶୀର୍ବାଦ, କାହାର କି ଗ୍ରହ ପ୍ରତି କି କେଉଁ ଗ୍ରହ ଚଳୁଛି, କାହାର ବୃହସ୍ପତି, କାହାର ଶନି ଗ୍ରହ ଚଳୁଛି, ଏଥିପାଇଁ ଶୁଣାଗଲା। ତେଣୁକରି ଜଗନ୍ନାଥଙ୍କର ମହାପ୍ରଭୁଙ୍କ ଆଶୀର୍ବାଦରୁ ଦେଶ ପାଇଁ କିଛି ବିପତ୍ତି ଅଛି କି ଦେଶ ପାଇଁ କିଛି ଆୟ ବ୍ୟୟର ପରିମାଣର ସବୁ ଆଜି ଏଠି ସମୀକ୍ଷାରେ ପଢ଼ାଗଲା। ଏ ଜିନିଷ ଆମେ ଶୁଣିଲୁ। ଯେଉଁମାନଙ୍କର ଏଠି ଆମର ବହୁ ଗ୍ରାମର ଅନେକ ବୁଦ୍ଧିଜୀବୀ, ଜ୍ଞାନୀ ପୁଅ ଝିଅ, ଯେଉଁ ଝିଅ ବୋହୂମାନେ ଉପସ୍ଥିତ ଥିଲେ, ସେମାନଙ୍କର କିଏ କେଉଁ ରାଶିର ବି ସବୁ ରାଶି ନିଜ ନିଜର ରାଶିର ବିଷୟ ଶୁଣିଲେ, ଆୟ ବ୍ୟୟର ଶୁଣିଲେ, ଦେଶକୁ କିଛି ମାନେ କେଉଁଠି ବୃଷ୍ଟି କେତେ ହେବ, କେଉଁଠି ଭୂମିକମ୍ପ ହେବ, ଦେଶ ଦେଶ ଭିତରେ ବିପତ୍ତି ଘଟିବ, କେଉଁ କେଉଁ ଦେଶର ଆମ ଦେଶର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ରାଜ୍ୟପାଳ ଅଛନ୍ତି, ସେମାନଙ୍କୁ କିଛି ବିପତ୍ତି ଘଟିବ, କିଛି ବିପତ୍ତିର ପ୍ରତିକାର ଏ ବିଷୟରେ ପାଇଁକି ଆଜି ପାଞ୍ଜି ପଢ଼ା ହେଇକି ଆମେ ଆମର ବିନୋଦ କୁମାର ସେନାପତି ମହୋଦୟ ଆମକୁ ସବୁ ମୁଖ୍ୟ ପୁଙ୍ଖାନୁପୁଙ୍ଖ ଭାବେ ପାଞ୍ଜିରୁ ଆଜି ବୁଝେଇଦେଲେ।
ମୋ ନାଁ ବିନୋଦ କୁମାର ସେନାପତି, ଘର ଏଇଠି ପାଖରେ ଆମଣ। ଆଉ ମୁଁ ଜଣେ ରିଟାୟାର ସରକାରୀ କର୍ମଚାରୀ ତଥା ସଂସ୍କୃତିର ରକ୍ଷକ, ଗୀତା ଭାଗବତର ପ୍ରଚାରକ ଏବଂ ଦୈବଜ୍ଞ ବ୍ରାହ୍ମଣ।
ଆଜି ଯେଉଁ ପାଞ୍ଜି ପଢ଼ା ଥିଲା, କ'ଣ କହିବେ ସେ ବିଷୟରେ ନେଇ?
ପାଞ୍ଜି ବର୍ଷକୁ ଥରେ ବାହାରେ ଏବଂ ଏ ପାଞ୍ଜି ଆମର ଗାଁରେ ଯେତେ ସବୁ ଠାକୁର ମନ୍ଦିର ଅଛି, ସବୁ ମନ୍ଦିରରେ ବର୍ଷକୁ ଥରେ ପାଞ୍ଜି ପଢ଼ାଯାଏ। ଏବଂ ପାଞ୍ଜିରେ ଲେଖାଯାଇଛି, ଯେଉଁମାନେ ଆଗ୍ରହ ରହିଛି, ଆଜିକାଲି ତ ଟିକିଏ ପିଲା ଯୁବପିଢ଼ି ସେ ଆଗ୍ରହ କମିଗଲାଣି, କିନ୍ତୁ ଯେଉଁମାନେ ଜାଣିଛନ୍ତି, ଏଠି ଦେଖନ୍ତୁ ଏଠି କେତେ ଲୋକ ବସିଛନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ବର୍ଷକୁ ଥରେ ପାଞ୍ଜି ଶୁଣିବା ପାଇଁ ଆସିକି ବସନ୍ତି। ଏବଂ ଏଇ ପାଞ୍ଜିରେ ବର୍ଷକର ସବୁ କ'ଣ ଆଗତ ଭବିଷ୍ୟତ ସବୁ ଏଠି ପଢ଼ାଯାଏ। ତା ସହିତ ଆମର ବର୍ଷକର ଯେକୌଣସି ରାଶିର କ'ଣ ଭଲ କ'ଣ ମନ୍ଦ, ଆଉ କେତେବେଳେ ଗ୍ରହ ଚଳନ ହେବ, କି ପ୍ରକାର ଆମେ ପ୍ରିକସନ୍ ନେଇପାରିବା, ଏଇସବୁ ପାଞ୍ଜିରେ ବିଧାନ ଦିଆଯାଇଥାଏ। ଏବଂ ରାଷ୍ଟ୍ରଫଳ, ଦେଶର କ'ଣ ଭଲ ମନ୍ଦ କଥା ସବୁ ବର୍ଣ୍ଣନା ହେଇଥାଏ।
ଆମର ଏଇ ପାଞ୍ଜିରେ ଆଗତ ଭବିଷ୍ୟତ ସବୁ ଦିଆହେଇଛି।
ଏଇଟା କୋଉ ପାଞ୍ଜି କ'ଣ?
ଏଇଟା ଆମର ହେଉଛି ଅସଲି ଖଡ଼ିରତ୍ନ ପଞ୍ଜିକା, ଯେଉଁଟାକି ସାରା ଓଡ଼ିଶାରେ ବର୍ତ୍ତମାନ ସେ ଆଦୃତ ହେଇଛି। ଆଉ ବହୁତ ମାନେ ଏ ପାଞ୍ଜିର ସତ୍ୟାସତ୍ୟ ବହୁତ ଥର ପରୀକ୍ଷା ହେଇଯାଇଛି।
ଯୋଉ ଆଜି ଯୋଉ ପାଞ୍ଜି ପଡ଼ିଲେ, କ'ଣ ରହିଥିଲା ତାର, ମାନେ କ'ଣ ରହିଛି ଆଗାମୀ ଦିନରେ?
ଆଗାମୀ ଦିନରେ ଏ ବର୍ଷ ପାଳକ 50 ଦିନିଆ ପାଳକ, ତେଣୁ ଟିକେ ଦେଶ ପ୍ରତି ଭଲ ନାହିଁ ରହିଛି, ଟିକେ ବୃଷ୍ଟି କମ୍ ହେବ।
ଶୁଭ କାର୍ଯ୍ୟ।
ଆଉ ଅଡ଼ା ଗୋଟେ ଆମର ଅଛି, ଏ ବର୍ଷ ଅଡ଼ା ଅଛି ବ୍ରାହ୍ମଣୀ ହସ୍ତେ, ତେଣୁ ଦୁର୍ଭିକ୍ଷର ସମ୍ଭାବନା ବି ରହିଛି, କିଛି କିଛି ଅସୁବିଧା ରହିଛି। ଆଉ ଦେଶରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ, ଏକଥା ବି ଲେଖାଯାଇଛି। ଆଉ ଶୀତର ପ୍ରକୋପ ବହୁତ ବଢ଼ିବ, ସେ କଥା ବି ଲେଖାଯାଇଛି। ଏମିତି ସବୁ ପାଞ୍ଜିରେ ବିଭିନ୍ନ ପ୍ରକାର ଭବିଷ୍ୟତବାଣୀ ବି ଦିଆଯାଇଛି। ଆଉ ଏ ବର୍ଷ ଶନି ଚରଣ ନାହିଁ, ବୃହସ୍ପତି ଚରଣ 3 ଥର ହେବ, ସେ କଥା ମଧ୍ୟ ପାଞ୍ଜିରେ କୁହାଯାଇଛି। ଆଉ ଆମେ ସେଥିପାଇଁ ସବୁ ତ ଯାହା ହେବା କଥା ହେବ, କିନ୍ତୁ ଲୋକଙ୍କୁ ସତର୍କ କରିବା କଥା, ତାଙ୍କର ଚାଲିଚଳନ ଭଲ ମନ୍ଦ ସବୁ ଧର୍ମ ସମ୍ମତ ହେବା ଉଚିତ, ଇଏ ହେଉଛି ମୂଳ କଥା।